ହାଇ ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ଆଜି ଆମର ପ୍ରୋଗ୍ରାମ ଅଛି ମିର୍ଜାପୁରରେ, ଆରୁ ମିର୍ଜାପୁର ଆମେ ପହଞ୍ଚି ଯାଇଛୁ। ଏନ ରେଷ୍ଟ ରୁମ୍ ଗୋଟେ ଦେଇଛନ୍, ବିଲ୍ଡିଂ ରୁମ୍ ଗୋଟେ। ଆରୁ ଅଧା ଲୋକ ତ ନେଇ ବି ଆସିଲା, ତା ଘର ଘର ଯାଇଛନ୍। ଆପଣଙ୍କୁ ଏନର ଅପଡେଟ୍ ଦଉଥିମୁ। ଆରୁ ମିର୍ଜାପୁରର ସବୁ ଦାଦା ଟିକେ କମେଣ୍ଟ କରିଛନ୍ ବ୍ଲଗ୍ ଭିଡ଼ିଓ ଟିକେ ଫାଷ୍ଟରୁ ବନାବା ଲାଗି। ତ ଆଜି ସନ୍ଧ୍ୟାରୁ ଏକା ବନାବା ଭିଡ଼ିଓ।
କଣ ଗଲେ ସିନା ମତେ ବସ୍ ମିଳିବ। ଆରେ, ଏଇ ବାଟରେ ଯଦି ସେମାନେ ଧରି ଦିଅନ୍ତି, ତାହେଲେ ତ ସେଇଠି ମତେ ଛେଚି ଦେବେ ହୋ। ନାଇଁ ଆଜ୍ଞା, ଏଇଟା କାମ ଦବନି, कुछ दूसरा सोच लेते हैं। ହଁ ଆଜ୍ଞା, ମାୟାଧର ମାୟାରେ ଧୁରକୁଟା ବୁଦ୍ଧି ଅଛି। ଏଥର ମୁଁ ବୁଢା ଅଛି, ଦେଖୁ ଦେଖୁ ବୁଢୀ ହେଇଯିବି, ତାପରେ ଆଉ ସେଇ ସୁରେନ୍ଦ୍ର ସେନା ଚିହ୍ନି ପାରିବ? ନାଇଁ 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 ନାଇଁ, ଏଥର ମୁଁ ଅଭିନୟଟା କରିଦେବି ନା ଆଉ। ହେଲେ ଆଜ୍ଞା, ଯେତେବେଳେ ମାତା ସୀତାଙ୍କୁ ରାବଣ ଅପହରଣ କରିକି ନେଇ ଯାଉଥିଲା, ସେଇ ସମୟରେ ସୀତା ମାତା ଗୋଟିଏ ସୁନ୍ଦର ସ୍ୱରରେ କାନ୍ଦିଥିଲେ। ଆଉ ସୀତା ମାତାଙ୍କର ଦୁଃଖ ଦେଖି ଜଟା ପକ୍ଷୀ ସାହାଯ୍ୟର ହାତ ବଢ଼େଇଥିଲେ। ହେଲେ ଆଜି ଏ ମାୟାଧରର ଖରାପ ସମୟ ଆସିଯାଇଛି ଯେତେବେଳେ, ତମ ଏଇ ମିର୍ଜାପୁରର କିଏ ମୋତେ ସାହାଯ୍ୟ କରିବ? ଟିକେ ଟ୍ରାଏଲ ମାରିକି ଦେଖିବା। ତାହେଲେ ଏଥର ମୁଁ ଅଭିନୟଟା ଆରମ୍ଭ କରୁଛି। ସୀତା ମାତା କେମିତି କାନ୍ଦିଥିଲେ ଆଜ୍ଞା, ତାର ଗୋଟିଏ ଝଲକ ଦେଖି ନିଅନ୍ତୁ। ହଁ। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମାଛ ମାରି, ମାଇଲେ ଗୋଟେ ଜାଲ ସେ।
ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି ଆମର ପ୍ରୋଗ୍ରାମ ମିର୍ଜାପୁରରେ ସରିଲା। ମିର୍ଜାପୁର ଦେଖିପାରୁଥିବେ, ଏଇଟା ଦୁର୍ଗା ମଣ୍ଡପ ପାଖରେ ଥିଲା, ବହୁତ ବଡ଼ ଫିଲ୍ଡ। ଏଇନ ଦର୍ଶକମାନେ ପୁରା ଭରିକରି ସକାଳ ପତେ ନାଟ ଦେଖିଲେ। ମିର୍ଜାପୁରରେ ବହୁତ ସୁନ୍ଦର ଭାବରେ ହେଲା। ଆପଣମାନେ ଜାଣିଥିବେ, ମିର୍ଜାପୁରରେ ବି ଗୋଟେ ନାଟ ଅଛି, ଯେନ୍ଟାକି ପାତାଳର ଝିଅ ମର୍ତ୍ତ୍ୟର ବୋହୂ। ତ ଆଜି ଭଉଣୀମାନଙ୍କର ଓଷା ଉପଲକ୍ଷେ ଆମର ନାଟଟା କରିଥିଲୁ। ତ ବହୁତ ସୁନ୍ଦର ଏ ପାସରେ ନାଟକେ ଏନ୍ଜୟ କଲେ ସମସ୍ତେ। ଚାଲନ୍ ଆଗକେ ଦେଖମା, ଆମର ମିର୍ଜାପୁରର ଆଜ୍ଞାମାନଙ୍କ ସାଙ୍ଗେ ବି ଟିକେ କଥା ହେମା ଆଜି। ତାଙ୍କର ବି ଆଜି ପ୍ରୋଗ୍ରାମ ଅଛି ବୋଧେ, କୁସୁମଜୋରରେ ଅଛି ତାଙ୍କର ପ୍ରୋଗ୍ରାମ ବି ଆଜି। ପେଣ୍ଟିଂ ରୁମ୍ ଆଡ଼େ ଟିକେ ଯିମା, ତାପରେ ଆଜ୍ଞାମାନଙ୍କ ସାଙ୍ଗେ ଟିକେ କଥା ହେମା। ବନ୍ଧୁ, ଆମ ପେଣ୍ଟିଂ ରୁମ୍ଟା ଉପରେ ଦିଆ ହେଇଛେ। ଚୁଡ଼ାଦା, ଓ ଚୁଡ଼ାଦା, ଉପରେ ଅଛନ୍। ଆରୁ ଏନ ଖାନା ପିନା ବନେଇ କରି ଦେଇଥିଲେ। ଏ ବାବୁ ମାନେ କାଇଁ ଯାଇଥିଲ? ଦେଖି ଯାଇଥିଲ ନା? ସକାଳ ପରେ ଦେଖିଲ କେଁ? କେନ୍ତା ଲାଗଲା?
ଆରୁ ଦେଖିପାରୁଥିବେ ୟୁଟ୍ୟୁବରେ ମାନେ ଇଣ୍ଟରଭ୍ୟୁ ନେଉଛନ୍ ଆଜି ଆମର ନାଟକର ସମସ୍ତଙ୍କର। ଆର୍ ଦେଖୁଥିବେ ଦର୍ଶକ ବନ୍ଧୁ, ପେଣ୍ଟିଂ ଖୋଲବା ଲାଗି କେତେ ହୋ ହେଲା ଚାଲିଛି ଆମର ପେଣ୍ଟିଂ ରୁମ୍ରେ। ତ ଅଧା ସରାଲେ ନା? ହଁ, ବଡ଼ ଭାଗ ସରେଇ ଦେଲେ ନା? ହଉ।
ନମସ୍କାର ଦର୍ଶକ ବନ୍ଧୁ।
ଭଲେ ଥିଅ।
ମୁଇଁ ହଉଛେ କଇଁଟପଦର ନାଟକର କଳାକାର ମନ୍ତ୍ରୀ ଗୁଣବନ୍ତ। ଆଉ ଦର୍ଶକ କାଣା କହିବି?
ହଁ, ଏତ୍କି କହିଲେ ବି ଚଲବା। ବହୁତ ସୁନ୍ଦର, ବହୁତ ସୁନ୍ଦର। ଛବିଦା।
ହଁ, ନମସ୍କାର ନମସ୍କାର। ବହୁତ ଦିନ ପରେ ମୁଇଁ ଆମର DSN YouTube channel କେ ଆସିଛେ ଆଜ୍ଞା। ଆମର DSN YouTube channel ଆମର ଡଗରେ ଭାଇନା ଟିକେ ଶୋଇ ଦେସନ୍, ଅର୍ଗାନ ବଜାସନ୍, ତ ବେଶୀ ବ୍ଲଗ ଦେଇ ନାଇଁ ପାରବାର୍, ସେଥିର୍ଲାଗି ସେ ଟାଇମ୍ ମିଲିଛେ, ଆସିଛେ ହୋ। ନମସ୍କାର ନମସ୍କାର।
ଆଜି ମିର୍ଜାପୁର କେନ୍ତା ଲାଗଲା?
ମିର୍ଜାପୁର ଜବରଦସ୍ତ ଲାଗେ ଆଜ୍ଞା। ବଢ଼ିଆ ଫିଲ୍ଡ ଗୋଟେ ବି ପାଇଥିଲୁ, ଆଉ ଇନ ଦର୍ଶକ ମାନେ ବି ବଢ଼ିଆ ହେଇଥିଲେ ଆର୍ ବେଶୀ ତାରିଫ କରୁଥିଲେ। ତ ଏମିତି ଜାଗାନେ ଏମିତି ମାହୋଲ କ୍ରିଏଟ୍ ହେଲେ ଆମକେ ଯେନ୍ ନାଟ କରବାର ମଜା ଗୋଟେ ଅଲଗା ଥିସି। ଆମେ ଭାବସୁଁ ଯେ ଷ୍ଟେଜ୍ ନେ ନେଇ ନ, ଆମେ ଷ୍ଟେଜ୍ର ଉପରେ ଅଛୁ ପରିକର ଏମିତି ଲାଗ୍ସି।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ପେଣ୍ଟିଂ ରୁମ୍ ଆସିଲା ପରେ ଦେଖିଲୁ ଆମର ପାଖରେ ଅଛନ୍, ଆପଣମାନେ ସମସ୍ତେ ଜାଣିଥିବେ ଯେନ୍ ତାଙ୍କର ଭିଡ଼ିଓ ମାନେ ସବୁବେଳେ ଦେଖୁଛନ୍। ଇଆଡ଼େ ଟିକେ ଆସୁନ୍ ଆଜ୍ଞା। ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା, ଦର୍ଶକ ବନ୍ଧୁମାନଙ୍କ ସମସ୍ତଙ୍କୁ ନମସ୍କାର, ମୋର ସ୍ୱାଗତ। ଯେନ୍କି ଆଜ୍ଞାଙ୍କ ବ୍ଲଗ୍ରେ ମୋତେ ଡାକିକରି ଦୁଇ ପଦ କଥା କହିବା ଲାଗି ଯେନ୍ ସୁଯୋଗ ଦେଇଛନ୍।
ଆଜ୍ଞା, ଆଜି ବହୁତ ଦିନ ପରେ ଆଜି ଆମର ନାଟକକେ ଆସିଲେ, କିଛି କିଛି ମତାମତ ନେଲେ ଆମର କଳାକାର ମାନଙ୍କର।
ହଁ, ନେଇଛେ ସାର୍, ମାନେ ଛୋଟିଆ ଗୋଟେ ବ୍ଲଗ୍ ମାଧ୍ୟମରେ ଟିକେ ମାରିଛେ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ମୋତେ ଆପଣଙ୍କର ଯେନ୍ କଇଁଟପଦର ନାଟର ଯେନ୍ ଏବେ ରାତି ସପନକୁ କରିଛି ସାଥୀ, ଏଇଟା ଯେନ୍ ଦୁର୍ଗେଶ ଆଜ୍ଞା ମୋତେ କାର୍ଡ଼ ଗୋଟେ ପଠେଇଥିଲେ ହ୍ୱାଟ୍ସଆପ୍ ମାଧ୍ୟମରେ।
ଆଜ୍ଞା ଆଜ୍ଞା
ମୁଇଁ ତ ଗୋଟେ ମୋର ଏମିତି ଗୋଟେ ଟିକେ ବ୍ୟସ୍ତ ରହିବା ଥିବା ଯୋଗୁଁ ଟିକେ ଯାଇ ନି ପାରିଲି ଆଜ୍ଞା। ତ ମୁଇଁ ବି ଟିକେ ଟିକେ ମନକେ ମକେ ବି ଟିକେ ଦୁଃଖ ଲାଗଲା, କାଁ ଯେ ମୁଇଁ ଟିକେ ପହଞ୍ଚିଥିଲେ ଭଲ୍ ହେଇଥିତା ବୋଲିକରି।
ଆଜ୍ଞା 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 ଆଜ୍ଞା
ତ ଏବେ ବର୍ତ୍ତମାନ ଏତେ ଜାଗାକେ ଯେନ୍ ଆପଣ ଘୁମି ଘୁମି କରି ଆସୁଛନ୍, ମୁଇଁ ତାଙ୍କର ଅପଡ଼େଟ୍ ବି ଜାଣୁଛେ, ଆଜି ଏ ଗାଁରେ ନାଟ ଅଛେ, ଆଜି ଏ ଗାଁରେ ନାଟ, ତ ଆମର ପାଖେ ନେଇ ଆସିକି ନେବି।
ଆଜ୍ଞା ଆଜ୍ଞା
ଆଉ ଇନେ ବର୍ତ୍ତମାନ କାଦମାଲରେ ଯେନ୍ ନାଟଟା ହେଲା, ତ ସେଟା ତ ମୋର ମାମୁଁ ଘର ଗାଁ, ତ ସେନେକେ ମୁଇଁ ଯିବି ବୋଲିକରି ଆଗ୍ରହ ଥିଲା।
ଆଜ୍ଞା ଆଜ୍ଞା।
ଆଉ ସେନେକେ ଗଲା ପରେ ସେମାନେ ମୁଇଁ ବୁଝିଲି ଯେ ଗତମୁଣ୍ଡା ବି କମ୍ପିଟିସନ୍ ସେଦିନ ଥିଲା, ଗତମୁଣ୍ଡା କମ୍ପିଟିସନ୍ ଆଡ଼େ ପଲେଇ ଗଲି।
ହୁଁ।
ଫେର୍ ଇଆଡ଼େ ବୁଝିଲି ଯେ ସେନେ ବର୍ଷା ହେଲା, ନେଇ ନାଟଟା ନେଇ ହେ ବେଲେ ଦେଖ୍ମା ଆଉ କେନ୍ ଜାଗାରେ ଗୋଟେ ପାଖେ ହେଲା ବେଲେ ଦେଖିଯିମୁ ବୋଲିକରି।
କାଦୁମାଲ ତ ବର୍ଷା ହେଲା, ଆମେ ବି ନାଟ ନାଇଁ କରିନା ଆଜ୍ଞା।
ଆଜ୍ଞା।
ତ ଆଜି ଆମର ନାଟ କେନ୍ତା ଲାଗଲା, ସେ ବିଷୟରେ ଟିକେ କୁହ।
ନାଟ ତ ବହୁତ ଭଲ୍ ଲାଗଲା ଆଜ୍ଞା, ଯେନ୍ଟାକି ପ୍ୟାଥେଟିକ୍ ଅଛେ, ମାନେ ରାଗ ମାଇଣ୍ଡରେ କଥାବାର୍ତ୍ତା ଅଛେ, ଗୀତ ବି ଅଛେ, ବହୁତ ସୁନ୍ଦର ଲାଗଲା। ଆଉ ସେ ଦୁର୍ଗେଶ ଆଜ୍ଞାକେ ଆଉ ଆମର ଯେନ୍କି ଆମର ଡାଲଗୁମାର ସେ ହିରୋ ଆଜ୍ଞା ଯେନ୍ କହେସନ୍, ତାଙ୍କର ନାଁ ତ ଦେବେନ୍ଦ୍ର ଆଜ୍ଞା, ତାଙ୍କର ଦୁଇ ଲୋକ ଯେନ୍ ତାଲମେଲରେ ନାଟଟାକେ ସଜେଇଛନ୍ ଆଉ ଅଭିନୟ କରୁଛନ୍, ଦର୍ଶକକେ ବହୁତ ଖୁସି ଲାଗୁଛେ ଆଉ ବହୁତ ପସନ୍ଦ ଲାଗୁଛେ ଆଜ୍ଞା।
ଆଜ୍ଞା ଆଜ୍ଞା, ଧନ୍ୟବାଦ ଆଜ୍ଞା।
ତ ଏଇଭଳିଆ ମୁଇଁ ନେଇ ଲାଗୁଥିବା ବୋଲିକରି ଭାବୁଥିଲି, ମୁଇଁ ତ ବାହାରେ ଥାଇକରି ଆର୍ ୟୁଟ୍ୟୁବରେ ଟିକେ ଟିକେ ଦେଖିଲା ଟିକେ ଜଣା ନି ପଡ଼େ।
ଆଜ୍ଞା,
ଏବେ ଯେନ୍ଟା ମୁଇଁ ସାମ୍ନାରେ ଦେଖିଲି, ସବୁ ଜାଣିପାରିଲି ଆଜ୍ଞା। ତ ବହୁତ ବଢ଼ିଆ ଲାଗୁଛେ ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଆଗକେ ଏଇ ନାଟଟା ଆଉ ବହୁତ ମାତ୍ରାରେ ଗତି କରବା ଆଜ୍ଞା।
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 ଦର୍ଶକ ବନ୍ଧୁ, ଆଜ୍ଞାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଧନ୍ୟବାଦ।
ଧନ୍ୟବାଦ, ଜୟ କଲା।
ଚୂଡ଼ା ମେକଅପ୍ ନି କରବାର ତାକେ ଆଜି?
ଚାଲିଛେ ଖୋଲା ଖୋଲି ଏବେ ଜଷ୍ଟ।
ତମର ତ ଖୁବ୍ ଜଲ୍ଦି ସରସି ଗୋ, ଏତ୍କି ବେଲେ ସରବାର ତାକେ।
କେଁ କରବ, ମୁଇଁ ଟିକେ ଗହକି ହଉଥିସି।
ଆରେ ଭଗବାନ!
କେଁ କରବ ତାରୁ।
ମର୍ଣ୍ଣିଂ ଆଡ଼େ।
Morning sir.
କେନ୍ତା ଅଛ?
ଏକଦମ ଫାର୍ଷ୍ଟ କ୍ଲାସ୍।
ଆକ୍ଚୁଆଲି ଆଜିର ପ୍ରୋଗ୍ରାମ ମାହୋଲଟା ମୋକୁ ବହୁତ ସୁନ୍ଦର ଲାଗଲା, ତମକୁ କେନ୍ତା ଲାଗଲା ଟିକେ କହ।
ଭଲ ଲାଗଲା। ମୁଇଁ ହଁ, ବହୁତ ବଢ଼ିଆ। ନିଜର ଗାଁ ପରା ନା, ମୁଇଁ ତ ପାଖରଟା ଫେର୍ ଗାଁ ଭଳିଆ ବେଲେ କାଣା କି ମୁଇଁ ଇନ ଯେନ୍ ଅନୁଷ୍ଠାନ ଅଛି, ମା ଚିଙ୍ଗୁଡ଼ି ମାଲି ଅନୁଷ୍ଠାନ, ମାନେ ପାତାଳ ଝିଅ ମର୍ତ୍ତ୍ୟର ବୋହୂ, ଅନେକ ଥର ଆସିକରି କାମ କରିଛେଁ।
ପାଖରଟା। ପାତାଳର ଝିଅ।
ଆର୍ ସବୁ ମା ବାପା ଭାଇ ବନ୍ଧୁ ବୋଲିକରି ଏଇଟା ପୁରା ଗୋଟେ କି କରି ମାନେ ଗୋଟେ ପରିବାର ପୁରା ମିଶି ଯାଇଛନ୍ ନା କିନି, ତ ଟିକେ ଲାଜ ଲାଗ୍ସି।
ବୋଲେ ଯେନ୍ଟାକି ଘରର ଘର ଲୋକ ଭଳିଆ।
ଯେନେ ଘରର ଲୋକ ଭଳିଆ ସବୁ ଅଛନ୍ ନା କିନି, ତ ଟିକେ ଇ ମାନେ ଏଇ ଜାଗାରେ ଟିକେ ନାଟ କରିକି ଲାଜ ଲାଗ୍ସି। ସବୁ ଚିହ୍ନା।
ଜଲ୍ଦି ମେକଅପ୍ କଲ, ଗୀତ ଗୋଟେ ଗାଇବ। ଦର୍ଶକ ମାନଙ୍କର ଗୋଟେ କମେଣ୍ଟ ଆସିଛି, ମିଲନ ଶ୍ରୀର ଗୀତ ଗୋଟେ କହିବ, ତମର ଡୁଏଟ୍ ଗୀତ।
ହଁ।
ନା କ'ଣ କହୁଛନ୍ତି?
ଆଜ୍ଞା, ଠିକ୍ ଅଛି ସାର୍, ସାର୍।
ଅଧା ମେକଅପ୍ ଖୋଲୁଛ, ଆଡ଼େ ବନ୍ଦିସ।
ବନ୍ଦ ଦିଶେ ବି ମେକଅପ୍ ଥିଲା ବେଲେ ତ ବନ୍ଦ ଦିଶଛ ନା ଯେ ଯେନ୍ ଗୋଟେ ଥର ଯେନ୍ ବ୍ଲଗ ଭିଡ଼ିଓରେ ତମର ବେବି ଲାଗି କାଣା ଗୋଟେ କହିଥିଲ ଯେ କଥାବାର୍ତ୍ତା ବନେଇ କରି ହଉଛ ନା ତ?
ହାଏ।
କମେଣ୍ଟ ଆସିଛି କି?
ନାଇଁ ଆସବା ହୋ, ଯେବେ ହଉଛ ନା କିନି ବୋଲଛେ।
ରବି ସେନା ହଏ କଥା ହଉଛେ ନା।
ଡେଲି ଏବେ ଆଗଲି ପୁରା ରୁଷା ଫୁଲା ନାଇଁ ନା ତ?
ରୁଷା ଫୁଲା ବେଲେ କେବେ କେବେ ହେସି ହୁଅନ୍ତା।
କେନ୍ତି ଲାଗି ଏମିତି ହେସି ହୋ?
ଜାନିଛ, ଆଜକାଲି ସବୁ ଲୋକ ପ୍ୟାର କରୁଛନ୍, ଲଭ୍ କରୁଛନ୍।
ହେବା।
ହେଁ, ସବୁ ଲଭ୍ କରୁଛନ୍, ପ୍ୟାର କରୁଛନ୍। ଏଥିରେ ପ୍ୟାର ନି ଯଦି ଝଗଡ଼ା ଫଗଡ଼ା ନି ଥିଲେ ହେଟା ପ୍ୟାର ଟା କାଁ? ହେଁ।
ଆଚ୍ଛା, ହେଥିର୍ ଲାଗି କେବେ କେବେ ଗୋଲ ଲାଗ୍ସ ନା।
ହଏ। ଆଉ ଏବେ ତ
ଯେ ଆଜି ନାଟ କେନ୍ତା ଲାଗଲା ଫିଲ୍ଡ? ଏକ ତ ପୁରା ଖୁବ ଜୋଶରେ ନାଚୁଥିଲ।
ଆଜି ତ ଏକ ନମ୍ବର। ଆମକେ ଆଜି ବେଶୀ ଭଲ ଲାଗଲା, ଖୁବ୍ ଭଲ ଲାଗଲା। ଲୋକମାନେ ବି ହେନ୍ତା ଥିଲେ, ନାଇଁ ସବୁ ଗାଁରେ ଥିଲା ହେ, ଲେକିନ୍ ଆଜି ବେଶୀ ଭଲ ଲାଗଲା।
ନାଚବା ଲାଗି ପୁରା ଯେତେ ଜୋଶରେ ଥିଲ ଯେ ମୁଇଁ ତ ଦେଖିଲି ବୁଆ ଷ୍ଟେଜ କେ ଆଜି ଭଙ୍ଗା ବନାକେ ବୋଲୁଥିଲି।
ହଁ, ଆଜି ବେଶୀ ଲୋକ ନାଚିଲା। ହଁ, ତେନେ ବି ହେନେ ଇ ଥିଲା ଯେ।
ଗୋଟେ ଖସରେ ଦେଲ କି ଯେ ଷ୍ଟେଜ ଫନେ ଗ୍ରିଲ କି।
ହଏ। ହଏ। ହଏ।
ତ ଏମିତି ସବୁଦିନ ଏକା ସବୁ ଗାଁରେ ନାଚ, ଦର୍ଶକ କେମିତି ଖୁସି କରା ହବ, ନାଚବାକେ କୋଶିଶ କରବ ନି କଥରାବ।
ହଁ। ହଏ, ନାଚମା।
ମୂଷା।
ହ୍ୟାଲୋ ହ୍ୟାଲୋ ଦା।
କେନ୍ତା ଗୋ?
ତମେ କେନ୍?
ଆମେ ବି ସଟା ପଟା ବନେଇ ନା ଗୋ।
ମୂଷାକେ ସବୁ ଲୋକ ଜାନଛ ନା କାମ।
ହାଇ।
ତମେ ଡିଲିଟ ଦିଅ। ଆଜି କେନ୍ତା ଲାଗଲା ତମେ ଜାନୁ? ଆଜି ଖୁବ ଭଲ ଲାଗଲା ନା ଗୋ?
ଆଜି ହଇ ସବୁ ଲୋକ ପୁରା ଯେନ୍ ପ୍ରକାର ଜୋଶରେ ନାଚୁଥିଲ ବାପା।
ମାନେ କହନା, ଆଜି ଖୁବ ଭଲ ଲାଗଲା।
ଆଜି।
ଦର୍ଶକ ବନ୍ଧୁ, ଆମେ ମିର୍ଜାପୁରରେ ପ୍ରୋଗ୍ରାମ କଲୁ ଆରୁ ବେଶୀ ସପୋର୍ଟ କଲେ ଆମର ଆଜ୍ଞା। ଆପଣମାନେ ଦେଖି ବି ଥିବେ, ଜାନିଥିବେ ଯେ କି ମିର୍ଜାପୁର ନାଟକରେ କିବୋର୍ଡ଼ ବଜାସନ୍। ସେ ଆଜ୍ଞା ପାଖେ ଟିକେ ଆସନ୍। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ତମର ପରିଚୟ ଟିକେ ଦେଇଦିଅ।
ମୋର୍ ନାଁ ରଘୁନାଥ ସୁନାନୀ। ଆରୁ ଆଗରୁ କିବୋର୍ଡ଼ ବଜାସି ନା ଆମର୍ ନାଟ ମିର୍ଜାପୁର ନାଟ ନା ବର୍ତ୍ତମାନ ବଜାଉଛେ।
ଆଜ୍ଞା, ତ ଆଜି ଆମକୁ ବହୁତ ଖୁସି ଲାଗିଲା ଆପଣଙ୍କର ଗାଁରେ। ଆପଣକେ କେନ୍ତା ଲାଗିଲା ଯେ?
ଭଲ ଲାଗଲା ତ? ନାଇଁ, ଆମର୍ ତରଫରୁ ତ ସବୁ ଖୁସି, ଆର୍ ଝିଅମାନେ ବି ଖୁସି। ତାପରେ ଯେତେ ଅଡ଼ିଏନ୍ସ ବି ଥିଲେ ସକାଳ ପାଇଁ ଆରାମସେ ଦେଖିଲେ। ଠିକ୍ ହେଲା ପ୍ରୋଗ୍ରାମ, ବହୁତ ବଢ଼ିଆ ହେଲା।
ଆଜ୍ଞା, ଆଜି ତମର ବି ତ ଆମର ଗାଁରେ ବସି କଥା ପଡ଼ିଲା।
ହଏ, ଆମେ ଏଇଟା କୋସମ ଗାନି ଯିମା ଯେ ତୁମର।
କୁସୁମଜୋର ଆମର 2 କିଲୋମିଟର ଖାଲି।
କୋସମ, ହଏ, କୋସମଜୋର। ହଏ, ପାଖରେ ତ ନା।
ଆଜ୍ଞା।
ହଁ।
ଆରୁ ଇନ ଖାନା ପିନା ଥିଲା, ଟିଫିନ୍ ବି ଆନିଦେଲେ ନା। ନାନୀ ମାନେ ଆସ, ନାନୀ ମାନେ ଟିକେ ପଚରାମ ଆସ। ହାଇ ନାନୀ ମାନେ,
ହାଇ।
ବନେ ବନେ।
ଭଲ୍।
ଦର୍ଶକ ବନ୍ଧୁ ଦେଖୁଥିବେ, ନାନୀ ମାନେ ଆମ ନାଟକକେ ଓଷା କରିଥିଲେ ଆର୍ ବହୁତ ଦିନ ଜଗି କରି ଡାକଲେ ଆରୁ ଆଜି ଦେଖିଲେ ନାଟକ। ଆର୍ ଇନ ରନ୍ଧା ବଢ଼ା ସବୁ ସୁବିଧା କରିଦେଇଥିଲେ, ଆମର ରହିବା ଲାଗି ବି କୋଠି ଗୋଟେ ଦେଇଥିଲେ। ଆର୍ ନାନୀ ମାନେ ପଚରାମ, ନାଟକ କେନ୍ତା ଲାଗଲା?
ଭଲ୍ ଲାଗଲା ନାଟକ।
ଭଲ ଲାଗଲା। ସକାଳ ପତେ ଦେଖିଲ?
ହଇ, ସକାଳ ପତେ।
ଦେଖ, ଯଦି ଆମର ଅନୁଷ୍ଠାନ ଭିତରେ ବି କିଛି ତ୍ରୁଟି ଥିବ ବେଲେ ଆମକେ କ୍ଷମା କରିଦେବ, ଟିକେ
ଆମର
ନାଇଁ ନାଇଁ।
ଭୁଲ ହେଇଥିବ।
ହେନ୍ତା କିଛି ନାଇଁ ନା।
ଆମର ଭିତରେ କିଛି ତ୍ରୁଟି ଥିବା, ସେଥିଲାଗି ତମେ ଆମକୁ କ୍ଷମା କରବ।
ନାଇଁ, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା ମିର୍ଜାପୁର ଗାଁ, ତମର ଗାଁ। ଆର୍ ଆଜ୍ଞା ମୋର ତ ଆର୍ କିଏ ନେଇ ନା ବନେଇছি ଟିକେ।
ହଁ, ମୋର ତ ଠିକ୍ ଅଛି ନା, ପ୍ରୋଗ୍ରାମ ଭଲ ହେଲା। ଏବେ କେନ ଯିବ ବେଲେ ଏଇଟା?
ଆଜି ଆମରଟା ଛଚାନ ବାହାରି ଏଇ ପାଖ ନା।
ଛଅ ବାହାରେ ନାଇଁ କାଁ? ଯାହା ହଉ, ଆମେ ବି ନାଟ କରି ବୁଲଛୁ ଯେ ଭେଟଘାଟ କେବେ କେନ୍ କଳାକାର କେ ଭେଟି ନାଇଁ ପାରୁ, ତାର ଲାଗି ଆଜି ରହିନୁ, ଆମର୍ ଭାଇମାନକେ ଭେଟଲୁ।
ନେଇ ଭାଇ। ଭଲ ଲାଗଲା ମକେ। ମୁଇଁ ତ ପ୍ରୋଗ୍ରାମ ଅଛେ କି ପ୍ରୋଗ୍ରାମ ଯାଇଥିବେ ହେଲେ ନେଇ ଭେଟି ନା ବୋଲୁଥିଲି।
ନାଇଁ, ପ୍ରୋଗ୍ରାମ ତାହେଲେ ତ ଆଗରୁ ଆମେ କ୍ୟାନସଲ୍ କରି କରି ଏଇଟା ରଖିଥିଲୁ ନା କେନି। ପ୍ରୋଗ୍ରାମ ଯେହେତୁ ଆମର ଝିଅମାନେ, ଆମର ଭଉଣୀମାନେ ଜରିଆରେ କରାଗଲା, ତାର ଲାଗି ଆମର ଦାୟିତ୍ୱ ଟିକେ ରହିଲା, ତାର ଲାଗି ଏଇଟା କଲୁ ଆର୍।
ଆମେ ବି କେନ୍ ନାଟକ ଏକା ନାଇଁ ଦେଖି ପାରବା ନା, କୌଣସି କଳାକାର ମାନଙ୍କ ସାଙ୍ଗେ ନେଇ ଏକା ଭେଟି ପାରବା ନା, ସବକର ସାଙ୍ଗେ ପ୍ରୋଗ୍ରାମ ରହିଯାଉଛି ତ।
ହଁ, ହଏ, ଏନ୍ତା। ହଏ, ଯାହା ହଉ, ସବକର ସାଙ୍ଗରେ ଭେଟ ଘାଟ ବି ହେଲୁ, ଭଲ ଲାଗଲା।
ହଁ,